ଯାଉଥିବା ବାଲି ବୋଝେଇ ଗାଡ଼ି ଅଟକାଇଲେ ଗ୍ରାମବାସୀ। ଗ୍ରାମରେ ପ୍ରବେଶ କରିପାରିବ ନାହିଁ ବାଲି ବୋଝେଇ ଭାରିଯାନ। ଗ୍ରାମବାସୀ ଏକଜୁଟ ହୋଇ ନେଇଛନ୍ତି ନିଷ୍ପତ୍ତି। ଗଞ୍ଜାମ ଜିଲ୍ଲା ଆସିକା ଥାନା ବରଗାଁ ଦେଇ ବାଲି ବୋଝେଇ ଭାରିଯାନ ଚଳାଚଳକୁ ବିରୋଧ। ବାଲି ବୋଝେଇ ହାଇୱା ଓ ଟ୍ରକ୍ ଚାଳକମାନେ ଗ୍ରାମରେ ଦ୍ରୁତଗତିରେ ଗାଡ଼ି ଚଳାଇବା ସହ ବାଲି ଉପରେ ନ ଘୋଡ଼ାଇ ନେଉନଥିବା କାରଣରୁ ଗ୍ରାମରେ ଦୁର୍ଘଟଣା ସହ ପ୍ରଦୂଷଣ ବଢ଼ୁଛି। ତେଣୁ ଗ୍ରାମ ଦେଇ ବାଲି ବୋଝେଇ ଭାରିଯାନ ଚଳାଚଳ ବନ୍ଦ ଲାଗି ଦାବି କରି ଆଜି ସକାଳ 8ଟା ସମୟରେ ବରଗାଁ ଦୁର୍ଗା ମନ୍ଦିର ନିକଟରେ ଗ୍ରାମର ବହୁ ଲୋକେ ବାଲି ବୋଝେଇ ହାଇୱାକୁ ଅଟକାଇଥିବା ଦେଖିବାକୁ ମିଳିଛି। କିଛି ସମୟ ଧରି ଗାଡ଼ିଗୁଡ଼ିକୁ ଗ୍ରାମବାସୀ ଅଟକାଇ ରଖିବା ପରେ ମାଲିକମାନେ ପହଞ୍ଚି ଗ୍ରାମବାସୀଙ୍କ ସହିତ ଆଲୋଚନା ପରେ ଗାଡ଼ିଗୁଡ଼ିକୁ ଛଡ଼ାଯାଇଥିବା ଦେଖିବାକୁ ମିଳିଛି। ତେବେ ଗ୍ରାମରେ ଗାଡ଼ିଗୁଡ଼ିକ ଅଟକାଯିବା ପରେ ଅଘୋଡ଼ା ରହିଥିବା ବାଲି ଗାଡ଼ିକୁ ଚାଳକ ପଲିଥିନ୍ ଦ୍ୱାରା ଘୋଡ଼ାଇ ନେଇଥିବା ଦେଖିବାକୁ ମିଳିଛି। ତେବେ ବରଗାଁ ଗ୍ରାମ ଦେଇ ଯାଉଥିବା ରାସ୍ତାରେ ଦୁଇଟି ବାଲିଘାଟ ରହିଥିବା ବେଳେ ପ୍ରତ୍ୟେକ ଦିନ ଗ୍ରାମ ଦେଇ ବହୁ ବାଲି ଗାଡ଼ି ଚଳାଚଳ କରୁଛି। ତେବେ ଗ୍ରାମବାସୀ ନିଜ ସମସ୍ୟା ନେଇ ପ୍ରତିବାଦ କରିଥିବା ବେଳେ ପ୍ରଶାସନ ପକ୍ଷରୁ ଏହାରି ଉପରେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। ଶଙ୍କର କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡ଼େ ଓଡ଼ିଆ।